ନୃଶଂସର ଚରମ ସୀମାରେ ଗୋଚାଲାଣକାରୀ। ପାଟିରେ ଅଠା ମାରିଲେ, ଗୋରୁଙ୍କୁ ନିଶା ଦେଇ ମାରିଦେଲେ। ମୃତ ଗୋମାତାଙ୍କୁ ଦେଖି ଭୋ ଭୋ କାନ୍ଦିଲେ ଥାନା ଅଧିକାରିଣୀ। ଏହି ଦୃଶ୍ୟ ଦେଖିଲେ ଦେହର ରକ୍ତ ତାତି ଉଠୁଛି, ଆଖିର ଲୁହ ଝରି ଆସୁଛି। ଗୋଟେ ନୁହେଁ କି ଦୁଇଟି ନୁହେଁ, ପାଖାପାଖି 30 ଗାଈଙ୍କୁ ନୃଶଂସ ଭାବେ ମାରିଦେଇଛନ୍ତି ଗୋଚାଲାଣକାରୀ। କେବଳ ସେତିକି ନୁହେଁ, କେତେକ ଗାଈଙ୍କ ମୁହଁରେ ଫେବିକ୍ୱିକ୍ ଅଠା ମାରି ମୁହଁ ବନ୍ଦ କରିଦେଇଥିବା ସାଧାରଣ ଲୋକେ ଆଲୋଚନା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏକା ସାଙ୍ଗରେ ଏତେ ଗାଈମାନଙ୍କୁ ଉଦ୍ଧାର ଏବଂ 30ରୁ ଅଧିକ ଗାଈଙ୍କ ମୃତ୍ୟୁ ଦେଖି ଘଟଣାସ୍ଥଳରେ ନିଜ କୋହକୁ ସମ୍ଭାଳି ପାରିନଥିଲେ ପୋଲିସ ଅଧିକାରିଣୀ ମଧୁସ୍ମିତା ବେହେରା। ଗାଈଙ୍କୁ ଦେଖିବା ମାତ୍ରେ ଭୋ ଭୋ କାନ୍ଦି ଉଠିଲେ। ତେବେ ସୋମବାର ବିଳମ୍ବିତ ରାତିରେ ବଡ଼ଚଣା ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ବେଣାପୁର ଛକରେ ଗୋରୁ ବୋଝେଇ କଣ୍ଟେନର ଜବତ କରିଥିଲା ବଡ଼ଚଣା ପୋଲିସ। 70ରୁ ଅଧିକ ଗୋରୁ ବୋଝେଇ ଏକ କଣ୍ଟେନର ଯାଉଥିବା ଖବର ପାଇ ବଡ଼ଚଣା ଥାନା ପୋଲିସ କଣ୍ଟେନରକୁ ପିଛା କରିଥିଲେ। ତେବେ ପୋଲିସ ଗାଡ଼ି ପିଛା କରୁଥିବା ଜାଣି ଚାଳକ ଖଇରା ନିକଟରେ କଣ୍ଟେନର ଛାଡ଼ି ଫେରାର ହୋଇଯାଇଥିଲେ। ସେହି କଣ୍ଟେନର ଭିତରେ 70 ଗୋରୁ ଥିବାବେଳେ ସେଥିମଧ୍ୟରୁ 30ଟି ଗୋରୁ ମୃତ ଅବସ୍ଥାରେ ଥିବା ପୋଲିସ ଦେଖିବାକୁ ପାଇଥିଲେ। ତେବେ କଣ୍ଟେନରକୁ ଜବତ କରିବା ସହିତ ଆହତ ଗୋମାତାଙ୍କୁ ସରକାରୀ ପ୍ରାଣୀ ଚିକିତ୍ସକ ଆମ୍ବୁଲାନ୍ସ ଡକାଇ ଚିକିତ୍ସା କରାଯାଇଛି। ଉତ୍ତରପ୍ରଦେଶ ନମ୍ବର ବିଶିଷ୍ଟ ଏହି କଣ୍ଟେନର ଯୋଗେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ନଳିପୁରରୁ ଗୋମାତାଙ୍କୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଥିବା ସୂଚନା ମିଳିଛି।
ବେଣାପୁର ନିକଟରେ ସେ ଗାଡ଼ିକି ଜୋର ଜବରଦସ୍ତ ଅଟକେଇଥିଲୁ। ଅଟକେଇଲା ପରେ ଡ୍ରାଇଭର ଏବଂ ଅନ୍ୟ ଯେଉଁ ତିନି ଚାରି ଜଣ ଗୋ ମାଫିଆ ଥିଲେ, ଚଟାପଟ ଗାଡ଼ି ରଖି ଗାଡ଼ିରୁ ଡେଇଁକି ଫେରାର ହେଇଯାଇଥିଲେ। ତେବେ ଅଚାନକ ଆମେ ସମସ୍ତେ ମିଶି ଗୋବଂଶକୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରି ଗାଡ଼ି ମଧ୍ୟ ମୁଁ ନିଜେ ଚଲେଇକି ଆଣିଥିଲି। ଆଣିଲା ପରେ ଆମେ ବର୍ତ୍ତମାନ ସୁଦ୍ଧା ଥାନା ଅଧିକାରୀ ଯିଏ ଅଛନ୍ତି ମଧୁସ୍ମିତା ବେହେରା, ତାଙ୍କ ନେତୃତ୍ୱରେ ଖଇରାଠାରେ ଗୋବଂଶମାନଙ୍କୁ ଉଦ୍ଧାର କରାଯାଇଛି। ଆପଣମାନେ ଦେଖିଥିବେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ମୃତ ଗୋରୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅତି ଅମାନୁଷିକ ଆଉ ଦୟନୀୟ ଭାବେ କଣ୍ଟେନରରେ, ମାନେ ପ୍ରଥମେ ଗୋରୁ ଏବଂ ତା ଉପରେ ଛାତ ପଡ଼ିଥିଲା, ତାପରେ ପୁଣି ଗୋରୁ, ମାନେ ଦିତାଲା ଏଇ କଣ୍ଟେନରରେ ଗୋଚାଲାଣ ହେଉଥିଲା। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆପଣ ଜାଣିଥିବେ କେମିତି ଗୋରୁମାନଙ୍କୁ କଟା ହେଇକି ମଧ୍ୟ ବାହାର କରାଯାଇଛି। ତେବେ ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବେ। ତେବେ ମାଫିଆମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ସାଧାରଣ ଦାବି କରୁଛୁ।
ବଡ଼ଚଣାରୁ ଦିଲୀପ କୁମାର ବରାଳଙ୍କ ରିପୋର୍ଟ, ସରକାର ନ୍ୟୁଜ୍।